ଦରମା କଟାଯିବା ପ୍ରତିବାଦରେ ପିଟିଆଇ ମାନଙ୍କ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାସଗୋବିନ୍ଦପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 2 ତାରିଖ ଦିନ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟର ମାନେ ଧାରଣା ଦେଇଥିଲେ। ମାତ୍ର ପିଟିଆଇ ମାନଙ୍କ କହିବା ଅନୁଯାୟୀ ରାସଗୋବିନ୍ଦପୁର ବ୍ଲକ ଅଧୀନରେ ମୋଟ 16 ଜଣ ପିଟିଆଇ ନିଯୁକ୍ତି ପାଇଥିଲେ ଏବଂ କୋଭିଡ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ପିଟିଆଇ ମାନେ ତାଙ୍କର କାର୍ଯ୍ୟ କରିଆସୁଥିଲେ। ଏହା ସତ୍ତ୍ୱେ ପିଟିଆଇ ମାନଙ୍କ ଦରମା ଗତ ଅଗଷ୍ଟ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଦରମା ମିଳିନଥିଲା। ଯଦିଓ ସେମାନଙ୍କୁ ତାଙ୍କର ଦରମା ଦିଆଗଲା, ହେଲେ ପ୍ରତ୍ୟେକ ପିଟିଆଇ ମାନଙ୍କର ଦରମାରୁ 10ରୁ 11 ହଜାର ଲେଖାଏଁ କାଟି ସେମାନଙ୍କୁ ଦରମା ଦିଆଗଲା। ମାତ୍ର ଏହି ବିଷୟରେ ପିଟିଆଇ ମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରାଜେଶ କୁମାର ପ୍ରଧାନଙ୍କୁ ଭେଟିଥିଲେ ଏବଂ ତାଙ୍କ ବକେୟା ଦରମା ବିଷୟରେ ଅଭିଯୋଗ କରିଥିଲେ। ହେଲେ ସେମାନଙ୍କ ଅଭିଯୋଗକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କର୍ଣ୍ଣପାତ କରିନଥିଲେ। ଇତିମଧ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରାଜେଶ କୁମାର ପ୍ରଧାନ ପଦୋନ୍ନତି ପାଇଁ ଅନ୍ୟତ୍ର ଚାଲିଯାଇଥିଲେ, ଯାହାଫଳରେ ପିଟିଆଇ ମାନେ ଉପାୟ ନ ପାଇ ନ୍ୟାୟ ପାଇବା ଆଶାରେ ବାରିପଦା ସ୍ଥିତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରେ ବି କିଛି ଫଳାଫଳ ନ ମିଳିବାରୁ ବାଧ୍ୟ ହୋଇ ଜୁନ୍ 2 ତାରିଖ ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ଖବର ପାଇ ବାରିପଦା ଡିପିସି ଅଫିସରୁ ଏଫ୍ସି ଓ ପେଡୋଲୋଜି ଶୈଳବାଳା ବେହେରା ଏବଂ ବିଧାୟକ ରାଜକିଶୋର ଦାସ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏବିଇଓ କମ୍ ବିଆରସିସି ରାମଚନ୍ଦ୍ର ରାଉତଙ୍କ ଉପସ୍ଥିତିରେ ଧାରଣାରେ ବସିଥିବା ପିଟିଆଇ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପିଟିଆଇ ମାନଙ୍କର ଦରମାରୁ ବିନା ଲିଖିତରେ 10ରୁ 11 ହଜାର ଟଙ୍କା କାଟିନେବା ଏହା ଏକ ଅନ୍ୟାୟ ବୋଲି କହିଥିଲେ ଓ ଯଥାଶୀଘ୍ର କଟାଯାଇଥିବା ବଳକା ଟଙ୍କା ପ୍ରଦାନ କରିବା ପାଇଁ ଏବିଇଓ କମ୍ ବିଆରସିସି ରାମଚନ୍ଦ୍ର ରାଉତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବିନମ୍ର ଅନୁରୋଧ କରୁଛି, ଆମକୁ ପ୍ରାପ୍ୟ ଦିଆଯାଉ। ଯେଉଁଟାକି ଆମର ବିଓ ସାର୍ ଯେଉଁ କହିଥିଲେ ପ୍ରପୋର୍ସନାଲିଟି ଦରମା କଟାଯିବ, ସେ ଦରମାଟା କଟା ଯେଉଁ ଯିବ ଆପଣ କହୁଛନ୍ତି, ସାର୍ ଯେଉଁ କହିଛନ୍ତି, ଆମେ ଗୋଟିଏ ଜିନିଷ ତାଙ୍କୁ ବିରୋଧ କରିଛୁ ଯେ ସାର୍, ପ୍ରପୋର୍ସନାଲିଟି ଯେଉଁ ଦରମା କହୁଛନ୍ତି ସେଟା କ'ଣ ସମସ୍ତଙ୍କ ପାଇଁ ସମାନ ହେବ କି? କାରଣ ପ୍ରତ୍ୟେକ ଟିଚର ହୁଏତ ଆମେ 24ଟା ପିରିୟଡ଼ କଲେ ସାର୍ ଆମେ ମାସିକ ଦରମା 5000 ଟଙ୍କା। ଆମେ 24ଟା ପିରିୟଡ଼ କରିବା ପାଇଁ ଆମର ସପ୍ତାହକୁ ଆମେ 12ଟା, ମାସକୁ 12ଟା ପିରିୟଡ଼, 12ଟା ଦିନ ଆମେ ଆସିଲେ 24ଟା ପିରିୟଡ଼ କରିବୁ ସାର୍। ତେଣୁ ଆମେ 24ଟା ପିରିୟଡ଼ କରିବା ପାଇଁ କ'ଣ ସ୍କୁଲକୁ ଆସିବନି? ଆମର ଅଲଗା ପନ୍ଥା କିଛି ନାହିଁ। ଆମେ 5000 ଟଙ୍କା ଦରମା ପାଇଲେ ଆମ ଘର ସଂସାର ସାର୍ ଚଳିବ। ତେଣୁ ଯେଉଁ ଦରମାଟା କାଟିଛନ୍ତି ସାର୍, ମୋ କହିବା କଥା ଯେ ତାର ଇନକ୍ୱାରି କରାଯାଉ ଯେ କାହିଁକି ଏମାନଙ୍କ ଦରମା କଟା ହେଲା, ଯେଉଁଥିରେ କି ଆମେ ସ୍କୁଲକୁ ଆସିଛୁ, ଆମର ଆଟେଣ୍ଡାନ୍ସର ପ୍ରୁଫ୍ ଅଛି, ଆମର ଶିକ୍ଷକ ସବୁ ଜିନିଷ ଆମ ପାଇଁ ଲେଖିକି ଦେଇଛନ୍ତି ପ୍ରଧାନ ଶିକ୍ଷକ, ତାପରେ ବି ସେ କାହିଁକି ବିଲ୍ରେ ଜବରଦସ୍ତି ଇରେଜର ମାରିକି ନେଇଛନ୍ତି ସାର୍, ସେଇଟା ଟିକେ ଇନକ୍ୱାରି କରାଯାଉ।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁଟା କହିଲେ ସାର୍ ଠିକ୍ କଥା। କଥା ହେଉଛି ସେଇଟା ଆପଣ ଅଭିଯୁକ୍ତ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯାହା ଆପଣ ଜିଲ୍ଲାପାଳଙ୍କୁ ବି ଦେଇଛନ୍ତି, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବି ଆପଣ ଦେଇଛନ୍ତି ଯେ ୟା ବାବଦକୁ ସେଇଟାକୁ ପୁଙ୍ଖାନୁପୁଙ୍ଖ ତା ତଦନ୍ତ କରାଯାଉ। କାହିଁକି ଆପଣମାନଙ୍କର ଯେଉଁ 10,000 ସମଥିଙ୍ଗ ଯେଉଁ କଟାଯାଇଛି କହୁଛନ୍ତି, ଆପଣଙ୍କର ଯେଉଁ ପ୍ରାପ୍ୟ କଟାଯାଇଛି, ସେଇ ବାବଦକୁ ସେଟାକୁ ତୁରନ୍ତ ତାକୁ ପଦକ୍ଷେପ ନହେଲେ ତାଙ୍କ କଥା ହେଉଛି କେମିତି କ'ଣ ହେଇପାରିବ, ସେ ତାଙ୍କର ପଦକ୍ଷେପ ନେଇ ସେ ତୁରନ୍ତ ଆପଣଙ୍କ ପ୍ରାପ୍ୟ ପାଇଲେ ଆପଣ।
ଆମେ ସାଧାରଣ 5000 ଟଙ୍କା ଦରମା ପାଉଛୁ ସାର୍, ଆମର ରେଗୁଲାର ହେଇନୁ ଏପର୍ଯ୍ୟନ୍ତ। ଆମକୁ ଏମିତି ପେଟକୁ ମାରନ୍ତୁନି, ଯୋଉଟାକି କୋଭିଡ ସମୟରେ ଆମେ ସାର୍ ଆମେ ବହୁତ ହଇରାଣ ହେଇଛୁ। ଆଉ ଆଜି ବି ହେଇଛି, ଏବେ ବି ଆମେ ବି ଆସି ଖବର ନେଉଛୁ, ଏପ୍ରିଲ ମେ ମାସର ଦରମା ବି ସେ କରୁନାହାନ୍ତି, ପଳେଇଛନ୍ତି ଯେ ମୁଁ ଦରମା ଦେବି ନାହିଁ। ସମସ୍ତଙ୍କୁ ଦରମା ହେଇଛି ସାର୍। ଆମର ଏପ୍ରିଲ ମେ ମାସର ଦରମା ସେ ଅଛନ୍ତି, ଥିଲେ, ସେ ଏବେ ଯାଇଛନ୍ତି। ଏପ୍ରିଲ ମେ ମାସର ଦରମା କଲେନି, କହିଲେ କ'ଣ ମୁଁ କରିବି ନାହିଁ, ଯିଏ ଆସିଲେ କରିବ। ଆଗରୁ ଯେତେବେଳେ ସେ ମେ ମାସରେ ଜଏନ୍ କରିଥିଲେ, ସେତେବେଳେ ସେ କହିଲେ ମୁଁ ମେ ମାସର ଦରମା ଦେବିନି, କାରଣ ମୁଁ ସେତେବେଳେ ନଥିଲି, ମେ ମାସରେ ନଥିଲି, ମୁଁ ଦରମା ଦେବିନି। କିନ୍ତୁ ଅର୍ଥାତ୍ ସେ ଏବେ ସେ ଗଲେ, କିନ୍ତୁ ଆମର ଏପ୍ରିଲ ମେ ମାସର ଦରମା ଦେଇକି ଗଲେ ନାହିଁ, କାରଣ ଯେହେତୁ ତାଙ୍କ ବିରୁଦ୍ଧରେ ଆମେ ଏଲିଗେସନ ଦେଇଛୁ କଲେକ୍ଟରଙ୍କ ପାଖକୁ, ଡିଓଙ୍କ ପାଖକୁ, ସେଇ ହିସାବରେ ସେ ଆମ ପାଇଁ ଦରମା କଲେ ନାହିଁ।
ମାନଙ୍କର 8 ମାସ ଦରମାରୁ 10ରୁ 11 ହଜାର ଟଙ୍କା ଲେଖାଏଁ କାଟିନେବା ଏହା ଏକ ଶିକ୍ଷା ମହଲରେ ଆଲୋଚନାର ବିଷୟ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁରରୁ ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।